କ'ଣ କରୁଛ? ଫ୍ରିଜଟା କିଏ ହେଇଥିରେ ମାରିଲୁ ମାମା? ଆଜି ଗୋଟେ ମୁଁ ନୂଆ ଜିନିଷଟେ ଦେଖିଲି, ଛୁଆମାନଙ୍କୁ ପାର୍କ ନେଇକି ଆସିଲି, ଗୋଟେ ନୂଆ ଜିନିଷଟେ ଦେଖିଲି, ଦେଖାଉଛି ଆପଣମାନଙ୍କୁ। ଏଇଠି ସାମ୍ନାରେ ଦେଖନ୍ତୁ, ଗୋଟେ ସ୍କୁଟିଟେ ଥୁଆ ହେଇଛି, ସେଥିରେ କେମିତି ଗୋଟେ ଡବଲ ଛତାଟେ ପୁରା ଫୋଲ୍ଡିଂ ହେଇକି ଲଗା ହେଇଛି। ମୁଁ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମଣିଷ ନିଜର ରିକ୍ୱାରମେଣ୍ଟ ପାଇଁ କ'ଣ କ'ଣ ସବୁ କରେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ଆଜ୍ଞା। ତଳୁ ପୁରା ଫୋଲ୍ଡିଂ କରିକି ପୁରା ଡବଲ, ଯେମିତି ଯିଏ ଡ୍ରାଇଭର ଗାଡ଼ି ଚଲେଇବ ଆଉ ପଛପଟେ ଯିଏ ବସିବ ତାକୁ ପୁରା କଭର କରିକି ଛତା ଲଗା ହେଇଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନେଉଥିବେ। ଆଜି ହେଉଛି 29 ତାରିଖ, ଶନିବାର। ଆଜି ସନ୍ଧ୍ୟା ଟାଇମ୍, ଏବେ 6:30 ହେଇଯାଇଛି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇ ବ୍ଲଗ୍ଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। କ'ଣ ପାଇଁ ହେବ ମୁଁ ଆପଣଙ୍କୁ, ଆପଣମାନେ ଜାଣିଯିବେ, ମୋତେ ଜଣେଇବାକୁ ପଡ଼ିବନି, ଆପଣମାନେ ଜାଣିଯିବେ। ମୋର ବ୍ୟାଗ୍ ପ୍ୟାକ୍ ରେଡ଼ି ହେଇଯାଇଛି, ଏଠି ବି ପ୍ୟାକ୍ ହେଇଯାଇଛି, ବ୍ୟାଗ୍ ଏକଦମ ରେଡ଼ି। କେଉଁଥିପାଇଁ ବ୍ୟାଗ୍ ରେଡ଼ି ଆପଣମାନେ ଜାଣିପାରୁଥିବେ କି ମୁଁ କାଲି ଓଡ଼ିଶା ଯାଉଛି। ତ ଖୁସି ଲାଗୁଛି କି ଏତେ ଦିନ ପରେ ଓଡ଼ିଶା ଯାଉଛି। ତାପରେ ଆମେ କାରରେ ଯିବୁ ଓଡ଼ିଶା, ଟ୍ରେନ୍ ଟିକେଟ୍ ମିଳିଲାନି। ତାପରେ ମୋ ପୁଅର ସ୍କୁଲ ବି ଜଷ୍ଟ ଆଜି ହିଁ ତାର ଲାଷ୍ଟ ଡେଟ୍ ଥିଲା, ଆଜି ସରିଲା। ତ କାଲି ଆମେ ଯାଉଛୁ, ଆନ୍ଧ୍ରାରୁ ଓଡ଼ିଶା ଯିବା। ତ ମାନେ ଗୋଟେ ପୁରା ଲମ୍ବା ବ୍ଲଗ୍ ବନିବ, 12 ଘଣ୍ଟାର ରାସ୍ତା ପୁରା। ତ ଆପଣମାନଙ୍କ ସାଙ୍ଗରେ ପୁରା 12 ଘଣ୍ଟା ତ ସେୟାର କରିପାରିବିନି, କିନ୍ତୁ ନିହାତି ସେୟାର। ଗୋଟେ ବ୍ୟାଗ୍ ବି ରେଡ଼ି ହେଇଯାଇଛି ଛୁଆମାନଙ୍କର। ଏଇଟା କେବଳ ଖାଇବା ବ୍ୟାଗ୍। ଏଇ ବ୍ୟାଗ୍ରେ ତାଙ୍କମାନଙ୍କର ଛୁଆଙ୍କର ସବୁ ଖାଇବା ଜିନିଷ ତକ ସବୁ ଜିନିଷ ଅଛି। ଛୁଆଙ୍କୁ ଆମେ ନେଇକି ଯାଉଛେ ମାନେ ନିହାତି ଆମକୁ ପୁରା ଫୁଲ୍ଲି ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତ ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲି ପର୍ଯ୍ୟନ୍ତ ଭିଡ଼ିଓଟା ମୋର କଣ୍ଟିନ୍ୟୁ ହେବ, ତ ଦେଖୁଥାନ୍ତୁ ଭିଡ଼ିଓକୁ। କ'ଣ ଦଉନି? ମୋବାଇଲ ଦେଖିବ? ସବୁ ତ ଖାଲି ମୋବାଇଲ। ଆଉ ଇଏ ଗୋଟେ ମୋବାଇଲ ଦେଖି ବସି ପଡ଼ିଲାଣି। ବାବା, କାଲି କୁଆଡ଼େ ଯିବା?
କାଲି ଅଜାକୁ ଜେଜେକୁ।
ହଁ, କୋଉଥିରେ ଯିବା? ଇଏ କ'ଣ?
ଟ୍ରେନ୍।
ଟ୍ରେନରେ ନାଇଁ ବା, କାରରେ ଯିବା।
କାରେ?
ହଁ।
କାରେ ହେଲେ ମଲି ଯିବ।
ଗୁନୁ, ତୁ ଯିବୁ କୁଆଡ଼େ?
ଟ୍ରେନ୍।
ଟ୍ରେନରେ କୁଆଡ଼େ ଯିବୁ ଲୋ ମାମା?
ଅଜାକୁ ଜେଜେକୁ।
ଅଜଗଲକୁ ଜେଜେଗଲକୁ?
ହଁ।
ହଉ। ଶୋଇପଡ଼ ବାବା, ଆଉ ଟିକେ ଉପରକୁ ଶୋ।
ଠାକୁରଙ୍କୁ ମୁଣ୍ଡିଆଟିଏ ମାରିକି ଆମେ ଆମର ଯାତ୍ରା ଓଡ଼ିଶା ଅଭିମୁଖେ ଆରମ୍ଭ କଲୁ। ଠିକ୍ 3ଟା 50, ମାନେ 4ଟା ବାଜିବାକୁ 10 ମିନିଟ୍ ଅଛି। ରାତି ପାହିନି, ରାସ୍ତା ଏକଦମ ନିଛାଟିଆ। ମୋ ଲାଇଫ୍ରେ ଆଜ୍ଞା ଫାର୍ଷ୍ଟ ଟାଇମ୍ ମୁଁ ଏତେ ସକାଳୁ ଉଠିକି ଏତେ ଦୂର ଟ୍ରାଭେଲ୍ କରୁଛି।
ଆମ ଓଡ଼ିଶାରେ ଏତେବେଳକୁ 4ଟା 18ରେ ଟିକେ ଟିକେ ସକାଳ ହେଇଯାଆନ୍ତା, ଏଠି ହେଇନି ଏତେବେଳ ଯାଏ ସକାଳ।
ଓଳି ଛାଇର ଟାଇମ୍ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆକାଶଟା। ଏଇ ପ୍ରକାର ଭ୍ୟୁ ବୋଧେ ମୁଁ ବର୍ଷେ ପରେ ଦେଖୁଛି। ଗଲା ବର୍ଷ ଏମିତି ଓଡ଼ିଶା ଯାଇଥିଲୁ କାରରେ, ସେତେବେଳେ ଦେଖୁଥିଲୁ। ପୁଣି ଏଇ ବର୍ଷ ମୁଁ ଦେଖୁଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ଆକାଶଟା, ତିନିଟା ଚାରିଟା ପ୍ରକାର କଲର୍ରେ।
ଆଚ୍ଛାଦିତ ହେଇଛି। ଏଇ ପ୍ରକାର ଓଳି ଛାଇର ଟାଇମ୍, ସୂର୍ଯ୍ୟ ଉଦୟର ଟାଇମ୍ କିମ୍ବା ଜଷ୍ଟ ସକାଳ ସକାଳର ଟାଇମ୍ କେବଳ ଆଉ କେବଳ ଯେତେବେଳେ ସକାଳୁ ଆମେ ଜଲ୍ଦି ଉଠିବା, ସେତେବେଳେ ହିଁ ଦେଖିପାରିବା। କିନ୍ତୁ ଆଜିକାଲି ଆମମାନଙ୍କ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ଆମେ ଉଠିଲା ବେଳକୁ ହିଁ ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ। ମୋ କଥା ବି ଆଜ୍ଞା ସେମ୍, ମୁଁ ଉଠିଲା ବେଳକୁ ଅଲରେଡ଼ି 7ଟା, 7:30 ଏକଦମ ସକାଳ ହେଇ ହିଁ ଯାଇଥାଏ। ଏଇ ପ୍ରକାର ନ୍ୟାଚୁରାଲ୍ ବ୍ୟୁଟି ଜେନେରାଲି ଆମେ ଦେଖି ହିଁ ପାରୁନା। ରାସ୍ତାରେ ନ୍ୟାଚୁରାଲ୍ ଭ୍ୟୁ ବହୁତ ହି ସୁନ୍ଦର ଥିଲା। ଆଉ ସକାଳେ ସକାଳେ ଆପଣ ଏମିତି ଟ୍ରାଭେଲ୍ କରିବାର ମଜା ହିଁ କିଛି ଅଲଗା। ହଁ, କଷ୍ଟ ଟିକେ ହୁଏ, ସକାଳୁ ଜଲ୍ଦି ଉଠିବାକୁ ପଡ଼େ, କିନ୍ତୁ ଏଇ ନ୍ୟାଚୁରାଲ୍ ବ୍ୟୁଟି କେବଳ ଆପଣ ସକାଳେ ହିଁ ଏନ୍ଜୟ କରିପାରିବେ। ଛୁଆ ପୁରା ଶୋଇପଡ଼ିଛନ୍ତି, ତାଙ୍କର ନିଦ କମ୍ପ୍ଲିଟ୍ ହେଇନି, ସେମାନେ ଶୋଇଛନ୍ତି। ତ ଏବେ ସକାଳ ହେଇ ଆସିଲାଣି, ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ ତ ଆଜ୍ଞା ବର୍ଷେ ପରେ ଦେଖାହେଉଛି, କାହିଁକିନା ମୋର ତ ସକାଳ ବାଜୁ ବାଜୁ 7ଟା ହେଇଯାଉଛି ସକାଳ। ତେଣୁକରି 7ଟା ବେଳକୁ ଅଲରେଡ଼ି ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି। କିନ୍ତୁ ବହୁତ ଦିନ ପରେ, ମାନେ ବର୍ଷେ ପରେ ମୁଁ ସୂର୍ଯ୍ୟ ଉଦୟ ଦେଖୁଛି।
ଚିକଣ ରାସ୍ତା ନା?
ରାତି 3ଟାରୁ ଉଠିକି ଆଜ୍ଞା ଆସା ହେଇଛି। ତା ପୂର୍ବ ଦିନ ମୁଁ ଡିନର୍ ବି ବହୁତ ଜଲ୍ଦି କରୁଥିଲି, ତା ସହିତ ସ୍ପ୍ରାଉଟ୍ ସାଲାଡ଼ ଖାଇଥିଲି। ତେଣୁକରି ଭୋକ ଜୋରେ, ତ ମୁଁ ଏଇଠି ଗୋଟେ କଦଳୀ ନେଇ ନେଇଛି ଖାଇବା ପାଇଁ। ଟ୍ରାଭେଲରେ ବି ଯଦି ଆମେ ଚାହିଁବା, ହେଲ୍ଦି ଖାଇବାରୁ ଷ୍ଟାର୍ଟ କରିପାରିବା। ସେଥିପାଇଁ ମୁଁ କଦଳୀରୁ ହିଁ ମୋର ଆଜି ଦିନଟା ଷ୍ଟାର୍ଟ କରୁଛି। ଭୋକ ବି ଜୋରେ ମୋତେ।
ଲୋକାଲ ଗାଡ଼ି ଭଳିଆ ଏପଟେ ପଶିଗଲା।
ଏବେ ଟାଇମ୍ 6ଟା 22 ହେଇଯାଇଛି, ତ ଚା ବ୍ରେକ୍ ନିଆ ହେଉଛି ଏଇଠି, ଛୋଟିଆ ଚା ବ୍ରେକ୍। ଚା ତ ଘରୁ କରିକି ଆଣିଥିଲି। ଛୁଆମାନେ ଏଇଠି ଶୋଇଛନ୍ତି, ଦିଶୁନି। ବହୁତ ଲମ୍ବା ରାସ୍ତା, ପୁରା 12 ଘଣ୍ଟାର ରାସ୍ତା। ଗୋଟେ ଡାଇଲଗ ଅଛି ନା, "सफर लंबा है दोस्त, झुकना नहीं है या फिर रुकना नहीं है।" ତ ଆମର ସେମିତି ପୁରା 12 ଘଣ୍ଟାର ରାସ୍ତା। ପହଞ୍ଚୁ ପହଞ୍ଚୁ 4ଟା ବାଜିଯିବ, ମିନିମମ୍ ତ 4ଟା ବାଜିଯିବ। ଏବେ ଗୋଟେ ସ୍ମଲ୍ ଟି ବ୍ରେକ୍, ତାପରେ ଛୁଆ ଉଠିଲେ 7ଟା 8ଟା ବେଳକୁ କୋଉଠି ଗୋଟେ ରଖିକି ବ୍ରେକଫାଷ୍ଟ କରାହବ। ଚା ପିଇ ନେବା। 4 ନମ୍ବର ଶ୍ରୀକାକୁଲମ ପହଞ୍ଚିଲେଣି ଆମେ? ନାଇଁ।
ଅଛି। ଏତେ ଶୀଘ୍ର 7ଟା ଶ୍ରୀକାକୁଲମ ପହଞ୍ଚିବ ତ?
ତଥାପି ବହୁତ ଫାଷ୍ଟ ଅଛି। 4 number toll plaza.
ଏପର୍ଯ୍ୟନ୍ତ ଆମେ 4 ନମ୍ବର ଟୋଲ୍ ପ୍ଲାଜା କ୍ରସ୍ କରିସାରିଲୁଣି। ଶ୍ରୀକାକୁଲମ ଆଉ 47 କିଲୋମିଟର ଅଛି। ଆମେ ବିଶାଖାପାଟଣାରୁ ବାଇପାସ୍ ନେଇଯିବୁ। ଏଇଠି ପୁଅ ବି ମୋର ଉଠିଯାଇଛି।
ନମ୍ବର 5 ଟୋଲ୍ ପ୍ଲାଜା। ମାନେ ଆମେ କାକିନାଡ଼ାରୁ ଶ୍ରୀକାକୁଲମ ଭିତରେ ପାଞ୍ଚଟା ଟୋଲ୍ ପ୍ଲାଜା ଦେଇକି ଆସିଲେଣି, ହେଲା। ମାନେ ଆମେ ଗଭର୍ଣ୍ଣମେଣ୍ଟକୁ କେତେ ପଇସା ଦେଉଛେ ଦେଖ। 8ଟା ବାଜିଗଲା, ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିବା। ଏଠି ଛୋଟିଆ ଷ୍ଟଲ୍। ଚାଲ, ଏଇ ଷ୍ଟଲ୍ରେ ଚାଲନ୍ତୁ ବ୍ରେକଫାଷ୍ଟ ଆସେ କରିବା, ଖାଇବା।
ମୁଁ ଏଇଠି
ଆସେ, ଆସେ।
ମୁଁ ଏଇଠି ବସିଛି, ତମେ ଖାଇବା।
ଆସେ।
ଏଇ ଷ୍ଟଲ୍ରେ ହିଁ ବ୍ରେକଫାଷ୍ଟ କରିବା, ଆଉ କିଛି ଅପସନ୍ ନାହିଁ।
କେବେ କେବେ ଠେଲାରେ ବ୍ରେକଫାଷ୍ଟ ଖାଇବା କିମ୍ବା ଲଞ୍ଚ ଖାଇବାର ମଜା ହିଁ କିଛି ଅଲଗା ଥାଏ। ରେଷ୍ଟୁରାଣ୍ଟରେ ତ ସମସ୍ତେ ସବୁବେଳେ ଖାଉଛେ, ଠେଲାର ଖାଇବାର ଟେଷ୍ଟ ଅଲଗା। ଏଇଠି ମୁଁ ମୋର ବ୍ରେକଫାଷ୍ଟ ଖାଉଛି, ବହୁତ ହି ଭଲ ଥିଲା, ହୋମମେଡ଼୍ ଥିଲା।
କେମିତି ଯାଉଛୁ ଦେଖ, ନୂଆ ଅଟୋ ଯାଇକି ପୁଣି।
ଆଉ ଗୋଟେ ବି ନୂଆ।
ତାପରେ ଲଗେଇ।
ଏଇଟା ନା ନୂଆ ଅଟୋଟା?
ହଁ, ଗୋଟେ ନୂଆ ସପ୍।
ତୁ ସି ଫି କରିବୁ।
गोली मारूंगा।
ଏଇଟା ପୋଲିସ ଆଗରେ ଥିବ, ରହ, କୋଉଠି ଗୋଟେ କରଣି।
ପୋଲିସ ଯିଏ ବି ଥିବ ଦେଖିବ, ତାକୁ ଧରେଇଦବା ତାକୁ, ଗୋଟେ ଗୋଳି ଧରିକି ଆଉଛି ବୋଲି।
ମିଛରେ କହୁଛି।
କହିଲୁ ଗୋଲି ମାର, ମୁଁ କହିଦେବି ଏଠି ପୋଲିସ, ସେ କହୁଛି ଗୋଲି ମାରିବ।
ଆରେ ନାହିଁ, ମୋ ପାଖେ ଗୋଲି ନାହିଁ।
ଟେକିକି ନେଇ ଭିତରେ ରଖିଦବ। ସେ ଟେକିକି ନେଇ ଭିତରେ ଥୋଇଦବ କାଳେ, ଦି ଚାପୁଡ଼ା ବଜେଇବ, ନଙ୍ଗଳା କରିବ, ବାଟେଇବ।
ଓ, କଣ କହିଲୁ? କଣ କହିଲୁ? କଣ? You mean?
What?
ଲାଜ ଲାଗୁନି ଟିକେ?
आज मामा के बच्चे मुझे शूट करके ही छोड़ेगा, हाँ।
ଶୁଣିଲା କଣ କହିଲା? आज ये मम्मा का बच्चा मुझे शूट करके ही छोड़ेगा, छोड़ेगी, छोड़ेगा नो। ମୁଁ ସ୍ତ୍ରୀ, ମୁଁ ସ୍ତ୍ରୀଲିଙ୍ଗ।
ନିକ୍ ଟିକେ କରିଦବ ଚ୍ୟାନେଲ।
ହଁ, ନିକ୍ଟା କରିଦବ ତମେ ଟିକେ ଗଲେ ସାଙ୍ଗେ ସାଙ୍ଗେ।
ଏଇଠି ଆମେ ଶ୍ରୀକାକୁଲମ ପହଞ୍ଚି ଯାଇଛୁ। ଶ୍ରୀକାକୁଲମ, ଭାଇଜାଗ ଯେତେ ସବୁ ସିଟି ଥିଲା, ସବୁ ଆମେ ବାଇପାସ୍ ନେଇକି ଯାଉଛୁ। ଆଉ ବାଇପାସ୍ ରୋଡ଼ ଏକଦମ ବେଷ୍ଟ, ମାନେ ରାସ୍ତା ଏତେ ଭଲ ଥିଲା ଯେ କାଲି ମ୍ୟାକ୍ସିମମ୍ ସ୍ପିଡ଼ ହଜବେଣ୍ଡ କହୁଥିଲେ 130 ସ୍ପିଡ଼ରେ ସେ ଚଲେଇଛନ୍ତି।
ଆଉ ଏଇଟା 6 ନମ୍ବର ଟୋଲ ପ୍ଲାଜା ଆମର। This
Platform number 7.
Toll number 7. Toll after roll. What that?
ଏଇଠି ଆମେ ଓଡ଼ିଶା ପହଞ୍ଚି ଯାଇଛୁ, ବ୍ରହ୍ମପୁର। ବ୍ରହ୍ମପୁର ବ୍ୟାନର ଯେତେବେଳେ ଲଗା ହେଇଥିଲା welcome to Odisha, ଦେଖିକି ଏତେ ଖୁସି ଲାଗିଲା ମୋତେ, ମାନେ ଲାଗିଲା ମୁଁ କୁଆଡ଼େ କୁଆଡ଼େ ଥିଲି, ଆସିକି ମୁଁ ନିଜ ଜାଗାରେ ପହଞ୍ଚି ଯାଇଛି। ନିଜ ଜାଗା, ନିଜ ଭାଷା, ନିଜ ଲୋକଙ୍କର ଗୋଟେ ଚାର୍ମ ହିଁ ଅଲଗା ମୁଁ ଭାବେ।
Fish and let's go party.
କାହା ପାର୍ଟି? 9:40 ହେଇଯାଇଛି। ଏବେ ଆମେ
ଯେତେ 40।
15 ମିନିଟ୍ର ବ୍ରେକ୍ ନିଆହବ। ଝିଅ ଆମର ବ୍ରେକଫାଷ୍ଟ କରିବ, ତାପରେ ପୁଣି ଗାଡ଼ି ଚାଲିବ। ଗାଡ଼ିକି ବି ଟିକେ ରେଷ୍ଟ ଦରକାର, ତ ସେଥିପାଇଁ 15 ମିନିଟ୍ର ବ୍ରେକ୍ ଆମର ନିଆହେଉଛି ଏଇଠି। ଝିଅ ବି ଖାନା ଖାଇଦେବ, ବ୍ରେକଫାଷ୍ଟ କରିନି। ଆମମାନେ ତ ସବୁ ବ୍ରେକଫାଷ୍ଟ କରିନେଇଥିଲୁ। ଆମେ ଓଡ଼ିଶା ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗୁଛି। ମାନେ ଲାଗୁଛି ଯେମିତି ମୁଁ କେଉଁଠି ଥିଲି, ଓଡ଼ିଶା ଆସିଲି, ମାନେ ବହୁତ ଖୁସି ଲାଗୁଛି। ଏଇଟା ଏରିଆଟା ନିଷ୍ଟ।
मैं तो कॉलेज के
ଏଇଟା ଗୋଟେ ଅଛି ଆଗରେ ଲୋ ବା କଲେଜ, ନିଷ୍ଟ କଲେଜ ପାଖାପାଖି ରଖା ହେଇଛି। ଛାଇ ଦେଖିକି ଟିକେ ରିଲାକ୍ସ ହବ, ତାପରେ ପୁଣି ଯିବା। ନାଇଁ, ଏଇଟା ଯୋଉ ଗଭର୍ଣ୍ଣମେଣ୍ଟର ସବୁ ଆଶ୍ରୟସ୍ଥଳ ସବୁ ବନା ହେଇଥାଏ, ରେଷ୍ଟ ରୁମ୍, ଏଇଟା ସବୁ ଅକାମୀ ହେଇକି ପଡ଼ିଛି। ହାଫ୍ ଆନ୍ ଆୱାର ବ୍ରେକ୍ ସରିଗଲା। ଚାଲନ୍ତୁ ଏବେ ଆଉଥରେ journey, let's begin the journey. ଆହୁରି ଅଧା ରାସ୍ତା ବାକି ଅଛି, ଯିବା।
ଏଇଠି ଆନ୍ଧ୍ରାର ରାସ୍ତା ବିଷୟରେ କହିବି ଆଜ୍ଞା। ଆନ୍ଧ୍ରାର ରାସ୍ତା ମାନେ ବେଷ୍ଟ ରାସ୍ତା ମୁଁ ଯେତିକି ଦେଖିଲି, ଏତେ ବଢ଼ିଆ ରାସ୍ତା। ମାନେ ଆପଣଙ୍କୁ ଜର୍ଣ୍ଣି, ଆମେ 12 ଘଣ୍ଟାର ଜର୍ଣ୍ଣି 600 କିଲୋମିଟର କଭର୍ କରିକି ଆସିଲୁ, କିନ୍ତୁ ଏତେ ବାଧିଲାନି, କାହିଁକିନା ରାସ୍ତା ବହୁତ ହି ବଢ଼ିଆ ଥିଲା। ଏଇଠି ଆମେ ନିଷ୍ଟ କଲେଜ ପାଖରେ ଝିଅକୁ ବ୍ରେକଫାଷ୍ଟ କରେଇ ସାରିକି ଆମେ ବାହାରୁଛୁ ପୁଣି, କାହିଁକିନା ସଫର ବହୁତ ହି ଲମ୍ବା ଅଛି।
ଗୋପାଳପୁର ସି ବିଚ୍ ଏଇଠୁ ପାଖ ନାହିଁ?
ଏଇନେ ଅଧା ରାସ୍ତା ମାତ୍ର କଭର ହେଇ
ମନା କଲା।
ଚାଲ କର ଧର କର ନା।
ବ୍ରହ୍ମପୁର ଆମେ ପହଞ୍ଚି ଯାଇଛୁ, କିନ୍ତୁ ଜଣା ନାହିଁ କ'ଣ ଅଛି, ରାସ୍ତା ଏକଦମ ବ୍ଲକ୍ ହେଇଯାଇଛି। 10-15 ମିନିଟ୍ ହେଲାଣି, ପୁରା ରାସ୍ତା NH ପୁରା ବନ୍ଦ ହେଇକି ରହିଛି। କ'ଣ ହଉଛି କ'ଣ ନାହିଁ। ଆମେ ଜଲ୍ଦି ପହଞ୍ଚିଲୁ କି ଚାଲ ଜଲ୍ଦି ଟିକେ ପହଞ୍ଚିବ। ଯେତେବେଳେ ମାନେ ଭାବିବେ କି ହଁ, ଜଲ୍ଦି ଗୋଟେ ଜିନିଷ ହଉଛି, ବିଫୋର ଟାଇମ୍ ହଉଛି, କିଛି ନା କିଛି ପ୍ରୋବ୍ଲେମ ହବ ହିଁ ହବ। ଏଇଠି ରାସ୍ତା ପୁରା ଜାମ୍, ଦି ପଟ ଯାକ ରାସ୍ତା ପୁରା ଜାମ୍। ଏଇଠି ଦେଖନ୍ତୁ, ପୁରା ଜାମ୍, ଗାଡି ସବୁ ପଛକୁ ଫେରୁଛନ୍ତି। ଆଉ ଆମ ପାଇଁ ପୁରା ଅଜଣା ଜାଗା, ତ ଆମେ ଏଇଠି ପୁରା ଲାଇନରେ ଅଛୁ, ଟ୍ରକ୍।
କାକିନାଡ଼ାରୁ ବାହାରିକି ଭାଇଜାଗ ସିଟିକୁ ଆମେ ଅଙ୍କାପାଲିରେ ବାଇପାସ୍ କରିଥିଲୁ। ଫାର୍ଷ୍ଟ ଥର ଯେତେବେଳେ ଗଲା ବର୍ଷ ଆସିଥିଲୁ, ଅଙ୍କାପାଲି ଆମେ ଜାଣିପାରିଲୁନି, ତା ଭିତରେ ଟାଉନ୍ ଭିତରେ ପଶିଗଲୁ। GPS ବି ସେଇ ବାଟେ ହିଁ ଦେଖାଉଥିଲା, ସେଇ ବାଟେ ପଶିଗଲୁ, ବହୁତ ଅସୁବିଧା ହେଲା। କିନ୍ତୁ ଏଥର ବାଇପାସ୍ ରୋଡ଼ ଏକଦମ ବହୁତ ବଢ଼ିଆ ହେଇଯାଇଛି। ଆଉ ନୂଆ ରୋଡ଼ ଯେହେତୁ ବାଇପାସ୍ ରୋଡ଼ ବନିଛି, GPS ବି ଏତେ ଏତେ ଭଲସେ ଜାଣିପାରିଲାନି, କିନ୍ତୁ ବୋର୍ଡ଼ ଦେଖିକି ଆମେ ଆସିଲୁ।
12ଟା, ଏବେ 12:30 ହେଇଛି, ତ ଯିବା ଲଞ୍ଚ କରିବା ପାଇଁ। ଏଠି ଗୋଟେ ଢାବାକୁ ଆସିଛୁ ଆମେ ଲଞ୍ଚ କରିବା ପାଇଁ। ବହୁତ ଦିନ ପରେ ଢାବାରେ ଲଞ୍ଚ କରାହବ। ଚାଲନ୍ତୁ ଯିବା, ଆଜି ଲଞ୍ଚ କ'ଣ ଖାଉଛେ ଦେଖିବା। ଚପଲ ପିନ୍ଧି।
ୱାଓ, ଏଇ ଏମିତିଆ ଲଞ୍ଚ ଥାଳି ବହୁତ ଦିନ ପରେ ଆଜ୍ଞା ମୁଁ ଦେଖୁଛି କିମ୍ବା ଖାଇଲି। ଓଫ, ମନ ଏକଦମ ଖୁସି ହେଇଗଲା। ଲିମିଟେଡ଼ ଆଇଟମ୍ ଥିଲା, କିନ୍ତୁ ଏ କ୍ଲାସ୍ ଥିଲା ଖାଇବା। ଓଡ଼ିଆ ଖାଇବା, ଦେଶୀ ପିଓର ଓଡ଼ିଆ ଖାଇବାର ତୁଳନା ହିଁ ଆଉ କିଛି ନାହିଁ। ଲଞ୍ଚ ଆମେ ଗଞ୍ଜାମ ପୂର୍ବରୁ ହିଁ ଗୋଟେ ରାସ୍ତା କଡ଼ର ହୋଟେଲରେ ହିଁ ଖାଇଥିଲୁ। ଗଲା ଥର ବହୁତ ଲେଟ୍ ହେଇଗଲା, ତ ଖାଇବା ବି ସେତେ ଭଲ ନଥିଲା। ଏଥର କିନ୍ତୁ ବହୁତ ଭଲରେ ଆମେ ଲଞ୍ଚ କଲୁ।
ନା, ଭାତ, ଡାଲି, ଭେଣ୍ଡି ଭଜା, ପୋହଳା ମାଛ। ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ପୋହଳା ମାଛ, ତା ସହ ଚିଙ୍ଗୁଡ଼ି ଘାଣ୍ଟ। ଫୁଲ୍ ଅନ୍ ଦେଶୀ ଓଡ଼ିଆ ଖାଇବା ଆମର ବେଷ୍ଟ ଖାଇବା, ବେଷ୍ଟ ଥିଲା। କ'ଣଟା? ନାଇଁ, ଏଇନେ କେହି ଖାଇବେନି।
ହଉଛି।
ସରିଗଲା ଲଞ୍ଚ, ଏବେ ବ୍ୟାକ୍ ଟୁ ଆୱାର ଜର୍ଣ୍ଣି। ଆହୁରି ବାଟ ବାକି ଅଛି। ଗ୍ରିନେରୀ, ଟୋଲଗେଟ୍, ଟୋଟାଲ୍ ଆମେ 10ଟା ଟୋଲଗେଟ୍ ଦେଇକି କ୍ରସ୍ କରିକି ଆସିଲୁ ଓଡ଼ିଶା। ଆନ୍ଧ୍ରାରେ ଟୋଲ୍ ଦେଲୁ, ପୁଣି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଟୋଲ୍ ଟ୍ୟାକ୍ସ ଦେବାର ଟାଇମ୍ ତ। ଏଠି ଆମେ ଏବେ ଗଞ୍ଜାମ କ୍ରସ୍ କରୁଛୁ। ଚିଲିକା ରାସ୍ତା କଡ଼ରେ ଟ୍ରେନ୍ରେ ଆମେ ଯେତେବେଳେ ଆସୁ, ସେତେବେଳେ ଚିଲିକାର ଭ୍ୟୁଟା ଆହୁରି ବଢ଼ିଆ ଦେଖାଯାଏ, କାହିଁକିନା ଟ୍ରେନ୍ ଲାଇନ୍ଟା ପୁରା ପାଖରେ। ଏଇଠୁ ବି ବହୁତ ବଢ଼ିଆ ଦିଶୁଛି, ଦେଖିପାରୁଥିବେ। ଏକଦମ ସୁନ୍ଦର ଥିଲା। ପାଖରୁ ନ ଯାଇକି ନ ଦେଖିଲେ ବି ଏଇଠି ଦୂରରୁ ବି ବହୁତ ସୁନ୍ଦର ଦିଶୁଥିଲା। ଆପଣ ଭ୍ୟୁ ଦେଖୁଥିବେ। ଖରା ବି ଏତେ ନଥିଲା କାଲି, ତେଣୁକରି ମାନେ ଜର୍ଣ୍ଣିଟା ବହୁତ ବଢ଼ିଆ ଲାଗିଲା। ପୁରା ଗ୍ରିନେରୀ ଚାରିପଟେ, ଏପଟେ view.
Wow, just look at the view. କେତେ ସୁନ୍ଦର।
ଗ୍ରିନେରୀ, ପାହାଡ଼, ଏଇସବୁ ନ୍ୟାଚୁରାଲ ବ୍ୟୁଟି କେବଳ ଆପଣ ଆଉଟସ୍କର୍ଟ ଅଫ୍ the ଟାଉନରେ ହିଁ ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ପାହାଡ଼, ମାନେ ଚାରିପଟେ ପାହାଡ଼ ଆଉ ଗ୍ରିନେରୀ। ଟାଉନ୍ ଭିତରେ ତ ଏଗୁଡ଼ା କିଛି ବି ଜଣା ପଡ଼େନି। ବହୁତ ହି ସୁନ୍ଦର ଥିଲା ଜର୍ଣ୍ଣି। ତ ଏଇଠି ଆମେ ଘର ପାଖାପାଖି ହେଇଗଲୁଣି। ଆପଣମାନେ ଦେଖିବେ ମୋ ବାପା।
ଆଉ ହବନି। ପହଞ୍ଚିଗଲୁ ଆମେ। ବାପା ଆଗ ଗେଟ୍ ଖୋଲିକି ବସିଥିବେ ନିହାତି। ଦେଖିବା, ନିହାତି ବାହାରେ ବସିଥିବେ, କବାଟ ଗେଟ୍ ଫେଟ୍। ମାଇ ପିତାଶ୍ରୀ, ୟେସ୍, ଏ ଦୌଡ଼ି ଆସିବେ ସାଙ୍ଗେ ସାଙ୍ଗେ। ଆସିଗଲେ ଆମ ପିତାଶ୍ରୀ ଗେଟ୍ ଖୋଲିକି। ତ ଆଜିର ଟ୍ରାଭେଲ୍ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଘରେ ଆମେ 3ଟା 15 ସୁଦ୍ଧା ପହଞ୍ଚିଗଲୁ।
4ଟା ବାଜିବାକୁ 10 ମିନିଟ୍ ଥିଲା ସକାଳେ ଆମେ ବାହାରିଥିଲୁ, ମାନେ 3ଟା 50ରେ ଆମେ ସକାଳେ ବାହାରିଥିଲୁ। ଏବେ ପହଞ୍ଚିଲୁ 3ଟା 15, ମାନେ ଟୋଟାଲ୍ 12 ଘଣ୍ଟା ପାଖାପାଖି ଲାଗିଗଲା। କିନ୍ତୁ ରାସ୍ତା ବହୁତ ହି ବଢ଼ିଆ ଥିଲା, ଏତେ ଏକ୍ଜର୍ସନ୍ ଲାଗିଲାନି। ଗଲା ଥର ବେଶୀ ଟିକେ ଆମକୁ ଏକ୍ଜର୍ସନ୍ ଲାଗିଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଥିଲୁ, ଗୋଟେ ଫ୍ରଷ୍ଟ୍ରେସନ୍ ଆସିଯାଇଥିଲା। ଏଥର ବିଲକୁଲ ବି ଫ୍ରଷ୍ଟ୍ରେସନ୍ ନାହିଁ, ଆରାମସେ ରିଲାକ୍ସ ହେଇକି ବ୍ରେକଫାଷ୍ଟ କଲୁ, ଲଞ୍ଚ କଲୁ, ରହିଲୁ, ଝିଅ ଖାଇଲା, ସବୁ ଜିନିଷ ଆରାମସେ ହେଇକି ଆମେ ପହଞ୍ଚିଲୁ। ତ ଘରେ ପହଞ୍ଚି ଯାଇଛି, ପୁରା ଅଣ୍ଟା ପିଠି ଏକ କ'ଣ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଟାଟା।